ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମକର ସଂକ୍ରାନ୍ତି ଉପରେ ଏକ ସୁନ୍ଦର ରଚନା। ପ୍ରଥମେ ଉପକ୍ରମ। ଆମ ଭାରତବର୍ଷରେ 12 ମାସରେ 12ଟି ସଂକ୍ରାନ୍ତି ପାଳନ କରାଯାଏ। ସେଥିମଧ୍ୟରୁ ମକର ସଂକ୍ରାନ୍ତି ଅନ୍ୟତମ। ମାଘ ମାସର ପ୍ରଥମ ଦିନଟି ସାରା ଭାରତବର୍ଷରେ ମକର ସଂକ୍ରାନ୍ତି ରୂପେ ପାଳନ କରାଯାଏ। ଏହି ଦିନ ସୂର୍ଯ୍ୟ ଧନୁ ରାଶିରୁ ବାହାରି ମକର ରାଶିରେ ପ୍ରବେଶ କରନ୍ତି। ଏହି ଦିନ ସୂର୍ଯ୍ୟ ଉତ୍ତର ମେରୁର ମକର କ୍ରାନ୍ତି ଉପରେ ଅବସ୍ଥାନ କରନ୍ତି। ଫଳରେ ଏହାପରେ ଦିନ ବଡ଼ ଏବଂ ରାତି ଛୋଟ ହେବାକୁ ଆରମ୍ଭ କରେ। ଆସନ୍ତୁ ଜାଣିବା ବର୍ଣ୍ଣନା ବିଷୟରେ। ସକଳ ଶକ୍ତିର ଆଧାର ସୂର୍ଯ୍ୟ ଦେବତା ଏହି ଦିନ ଉତ୍ତରାୟଣ ଗତି ପ୍ରାପ୍ତ କରିଥାନ୍ତି। ଏହି ମକର ସଂକ୍ରାନ୍ତିକୁ ସାରା ଭାରତବର୍ଷରେ ଭିନ୍ନ ଭିନ୍ନ ନାମରେ ପାଳନ କରାଯାଏ। ଓଡ଼ିଶା, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶରେ ମକର ସଂକ୍ରାନ୍ତିକୁ ମକର ପର୍ବ ରୂପେ ପାଳନ କରନ୍ତି। ଦକ୍ଷିଣ ଭାରତରେ ପୋଙ୍ଗଲ, ପଞ୍ଜାବ ଓ ହରିୟାଣାରେ ମାଘୀ, ଗୁଜୁରାଟ ଓ ରାଜସ୍ଥାନରେ ଉତ୍ତରାୟଣ ଏବଂ ଉତ୍ତରାଖଣ୍ଡରେ ଉତ୍ତରାୟଣୀ ନାମରେ ପାଳିତ ହୁଏ। ଏହି ଦିନ ପ୍ରତ୍ୟେକ ପରିବାରରେ ନୂଆ ଧାନର ଚାଉଳ, ଗୁଡ଼, ଛେନା, କଦଳୀ ଇତ୍ୟାଦିକୁ ମିଶ୍ରଣ କରି ମକର ଚାଉଳ ଭୋଗ ପ୍ରସ୍ତୁତ କରାଯାଏ। ଏହି ଚାଉଳର ଭୋଗକୁ ସୂର୍ଯ୍ୟ ତଥା ଅନ୍ୟ ଦେବାଦେବୀଙ୍କୁ ଅର୍ପଣ କରାଗଲା ପରେ ସମସ୍ତଙ୍କ ମଧ୍ୟରେ ବଣ୍ଟାଯାଏ। ଗାଁଠୁ ସହର ସବୁଠି ଗୁଡ଼ି ଉଡ଼ାଯିବାର ପରମ୍ପରା ଥାଏ। ଗୁଜୁରାଟରେ ଗୁଡ଼ି ମହୋତ୍ସବ ନାମରେ ବିରାଟ ପର୍ବର ଆୟୋଜନ କରାଯାଏ। ସମସ୍ତେ ଗୁଡ଼ି ଉଡ଼ାଇବାର ମଜା ନିଅନ୍ତି। ଘରେ ଘରେ ରାଶି ଲଡ଼ୁ, ଫେଣି ପ୍ରସ୍ତୁତ କରନ୍ତି ଏବଂ ସୂର୍ଯ୍ୟଙ୍କୁ ଅର୍ପଣ କରି ଖାଇବାର ମଜା ନିଅନ୍ତି। ଘରର ଅଗଣାରେ ରଙ୍ଗୋଲି ପକାଇ ଏକ ସୁନ୍ଦର ପରିବେଶ ସୃଷ୍ଟି କରନ୍ତି। ମକର ସଂକ୍ରାନ୍ତିକୁ ତିଳ ସଂକ୍ରାନ୍ତି ମଧ୍ୟ କହିଥାନ୍ତି, କାରଣ ମକର ସଂକ୍ରାନ୍ତି ଠାରୁ ଦିନ ତିଳ ତିଳ ବଢ଼ୁଥିବାରୁ ଦିନ ବଡ଼ ହୁଏ ଏବଂ ରାତି ସାନ ହୋଇଥାଏ। ମକର ସଂକ୍ରାନ୍ତିରେ ସୂର୍ଯ୍ୟଙ୍କୁ ପୂଜା କଲେ ଶାରୀରିକ, ଭୌତିକ ଓ ମାନସିକ ମୁକ୍ତି ମିଳେ ବୋଲି ବିଶ୍ୱାସ କରାଯାଏ। ଏହି ଦିନ ଅନ୍ନ, ବସ୍ତ୍ର ଓ ତିଳ ଦାନ କଲେ ପୁଣ୍ୟ ମିଳେ ବୋଲି ବିଶ୍ୱାସ କରାଯାଏ। ଆସନ୍ତୁ ଜାଣିବା ଶେଷ କଥା ବିଷୟରେ। ମକର ସଂକ୍ରାନ୍ତି ଏକ ବଡ଼ ପର୍ବ ସହିତ ଏହା ମଧ୍ୟ ସମସ୍ତଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରିଥାଏ। ଏହି ମକର ସଂକ୍ରାନ୍ତି ଉପଲକ୍ଷେ କିଛି କିଛି ସ୍ଥାନରେ ବିରାଟ ମେଳାର ଆୟୋଜନ କରାଯାଏ। ଯେପରି ଯାଜପୁର ଜିଲ୍ଲାର ବିଞ୍ଝାରପୁର ସ୍ଥିତ ବରୁଣେଶ୍ୱର ମେଳା ଏକ ବଡ଼ ମେଳା। ଏହି ମେଳାରେ ଲୋକମାନେ ଆନନ୍ଦ ଉପଭୋଗ କରନ୍ତି ଏବଂ ଘରେ ଘରେ ବନ୍ଧୁବାନ୍ଧବଙ୍କ ସମାଗମ ହୁଏ। ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦେବେ। ଭଲ ଲାଗିଲେ ଆମର ଏ ଭିଡ଼ିଓ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଆମର ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।